Audio Jungle. Audio Jungle.
Hi friends, M Kodia Tech YouTube ଚେନ୍ନାଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ସମସ୍ତ କିଷାନ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 4000 ଟଙ୍କା କରି ଦିଆଯାଉଥିଲା। ତ ଏବେ ଷଷ୍ଠ କିସ୍ତି ପର୍ଯ୍ୟନ୍ତ, ମାନେ 6ଟି କିସ୍ତି କରି ଆପଣଙ୍କୁ ଟଙ୍କା ଦିଆଯାଉଛି। ଗତକାଲି ରବିବାର ଦିନ ସମସ୍ତ କିଷାନଙ୍କୁ 2000 ଟଙ୍କା ଲେଖା ବଣ୍ଟନ କରାଯାଇଛି, ଯାହାକି ବହୁତ ସାରା ଭ୍ୟୁସ୍ ମାନେ ବି ସେଥିରେ କମେଣ୍ଟ କରିଥିଲେ ଆଉ ଜାଣିବାକୁ ଚାହୁଁଥିଲେ ଟଙ୍କା ବଣ୍ଟନ ହେଇଛି ତ ଆମେ କେମିତି ଜାଣିପାରିବା, କେଉଁ ୱେବସାଇଟ୍ ଗଲେ ଆମେମାନେ ଜାଣିପାରିବା, ଯାହାକି ବହୁତ ସାରା ଭ୍ୟୁସ୍ ମାନେ ବି କମେଣ୍ଟ କରିଥିଲେ। ତା ସହିତ ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କର କ'ଣ ପାଇଁ ଟଙ୍କା ମିଳୁନାହିଁ, ଯେଉଁମାନେ ନୂଆ ନୂଆ ଆବେଦନ କରିଥିଲେ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଯେହେତୁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ଯାହାକି ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଛି, 17,000 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରାଯାଇଛି। ସେଥିରେ ଗତ ରବିବାର ଦିନ 2000 ଟଙ୍କା ଲେଖା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା ଯାଇଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଯଦି ଟଙ୍କା ଯାଇଛି, ଆପଣ କମେଣ୍ଟ ଯଦି କୌଣସି କମେଣ୍ଟ ଅଧିକାରୀ ଦେଖୁଛନ୍ତି, ନିଶ୍ଚିତ ଭାବରେ ସହାୟତା ରାଶି ମିଳିପାରିବ, କାହିଁକିନା ସମସ୍ତେ କିଷାନ ଭାଇଙ୍କୁ ସରକାର ସହଯୋଗ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, କଥାରେ ହେଲା, ଯେଉଁ ସେମାନେ ଆବେଦନ କରିଥିଲେ ସେମାନଙ୍କର ନାମ ଅଛି ଲିଷ୍ଟର, ତ ସେମାନଙ୍କୁ ଟଙ୍କା ମିଳୁନାହିଁ କାହିଁକି? ଗତ କିଛି ଦିନ ହେବ ବହୁତ ସାରା କିଷାନ ଭାଇଙ୍କୁ କୁହାଯାଇଥିଲା, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏହାପରେ ନ୍ୟୁ ଅପଡ଼େଟ୍ ଯେଉଁ ଆସିଲା, ସେଥିରେ କୁହାଗଲା ଯେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁ ଭେରିଫାଇ ହେବା ଦରକାର, ଯାହାକି ଏବେ ବ୍ୟାଙ୍କ ଆକାଉଣ୍ଟରେ KYC କରାଯାଉଛି, ଯେହେତୁ ଆପଣଙ୍କର ଅଟୋମେଟିକ୍ ଆକାଉଣ୍ଟ କଟିଯାଉଛି, ଯାହାଫଳରେ କି ଆପଣଙ୍କୁ ଟଙ୍କା ବଣ୍ଟନ କଲାବେଳେ ଆପଣଙ୍କର ଭେରିଫାଇ ଦେଖାଉନାହିଁ, ଯାହାଫଳରେ କି ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ଯାହାକି ଆପଣ ଧ୍ୟାନ ସେ ଶୁଣିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଏବେ ରିସେଣ୍ଟଲି କିଛି ଦିନ ତଳେ ଗୋଟେ ଅପଡ଼େଟ୍ କରାଯାଇଥିଲା। ସେ ଅପଡ଼େଟ୍ରେ କୁହାଯାଇଥିଲା ଯେ ବ୍ୟାଙ୍କ ଆକାଉଣ୍ଟରେ KYC କଟିଯାଇଛି ଯେଉଁମାନଙ୍କର, ସେମାନଙ୍କ ଟଙ୍କା ମିଳିବ କି ନାହିଁ, ଯାହାକି କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ସବୁ ପାଇପାରିଥିବେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ସମସ୍ତେ ଭିଉର୍ସ ମାନେ ଦେଖିପାରିବେ।